ଜୟ ଜଗନ୍ନାଥ। ଆଜି ମୋର ଜନ୍ମଦିନ। ମୋ ଜନ୍ମଦିନ ଅବସରରେ ମୋତେ ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଆଉ ମୋ ପିଲାମାନେ କେମିତି ଭଲରେ ଭଲରେ ଟିକେ ପାଠ ପଢ଼ନ୍ତୁ। ଜଣେ ରାୟପୁରରେ ପଢ଼ୁଛି ଆଉ ଜଣେ କଟକରେ ପଢ଼ୁଛି। ଦୁଇ ଜଣ କେମିତି ଟିକେ ଭଲ ପାଠ ପଢ଼ନ୍ତୁ ଆଉ ମୁଁ ଟିକେ ସମସ୍ତଙ୍କ ପାଇଁ ପଇସା ପତ୍ର ଟିକେ କେମିତି ଯୋଗାଡ଼ କରିକି ଦେଇଦିଏ। ବାସ୍, ଏଇ ମୋର ଗୋଟିଏ ଲକ୍ଷ୍ୟ। ଟିକେ ମୋତେ ସାହାଯ୍ୟ ସହାନୁଭୂତି କରିବେ।
ଜୟ ଜଗନ୍ନାଥ ଆଜ୍ଞା, କେମିତି ଅଛନ୍ତି? ଆଉ ତାଙ୍କର ତ ଦେହ ଅସୁସ୍ଥ ଥିଲା ବୋଲି ମୁଁ କହୁଥିଲି। ଆଉ ଏମିତି ତାଙ୍କର କଥା କ୍ଲିଅର୍ କଥା ବି ଭଲକିନା କହିପାରୁନାହାନ୍ତି। ତ ଯାହା ହଉ, ସେ ଯେମିତି ସେମିତି ତ କହୁଛନ୍ତି, ଚାଲିଛି। ଆଉ ତାଙ୍କର ଆଜି ଜନ୍ମଦିନ ଅଛି, ସମସ୍ତେ ଟିକେ ଆଶୀର୍ବାଦ କରନ୍ତୁ ଯେମିତି ତାଙ୍କ ଦେହଟା ସୁସ୍ଥ ସବଳ ହେଇଯାଆନ୍ତୁ। କିଛି ନହେଲେ ନିଜ କାମ ନିଜେ କରି ସିଏ ମୋତେ ବହୁତ ସପୋର୍ଟ କରନ୍ତି। ଆଉ ଯେତିକି ସପୋର୍ଟ ଯଦି ସିଏ ନ କରିଥାନ୍ତେ, ମୁଁ ବି ପିଲାମାନଙ୍କୁ ନେଇପାରିନଥାନ୍ତି ଏତେ ବାଟ। ଆଉ ଯାହା ହେଲେ ବି ମୋ ମାନେ ମୋ ଚାଲିବା ପଛରେ ବି ତାଙ୍କର ହାତ ଅଛି। ମୁଁ ଯେଉଁ ରାସ୍ତାରେ ଚାଲୁଛି, ସେ ରାସ୍ତାର ସିଏ ହିଁ ମୋତେ ବାଟ ଦେଖାଉଛନ୍ତି। ଯେଉଁଠି ଯାହା ବି ଭୁଲ ହଉ, ଠିକ୍ ହଉ, ଚାଲିଛୁ ତ ଦୁଇ ଜଣ ସାରା, ଦେଖାଯାଉ କେତେ ବାଟ ଯାଉଛୁ। ପିଲାମାନେ କହିଲେ, ଝିଅ ତାର ତ ଏକ୍ଜାମ୍ ଦେଇକି ଏବେ ଘରେ ଅଛି, ଆଉ ତାର କିଛି ପଢ଼ାପଢ଼ି କରିବା ପାଇଁ କିଛି ଭାବିପାରୁନି। ତାପରେ ପୁଣି ପୁଅର ଏବେ +2 ତା ଆଡ଼ମିସନ୍ ହେଲା। +2 ଆଡ଼ମିସନ୍ କରିଦେଇଛି, କିନ୍ତୁ ଅଧେ ପଇସା ବି ଦେଇ ହେଇନି। ଜାଣିଛନ୍ତି ତ ଓଡ଼ିଶାରେ କେମିତି, ମାନେ ସବୁ ଜାଗାର ଅଲଗା, ଆଉ ପୁରା ଅଧା କହିଲେ ଅଧାରୁ ବହୁତ କମ୍ ଥାଏ ଆଡ଼ମିସନ୍ କି ଗୋଟେ ପିଲା ପଢ଼ିବା ପାଇଁ +2। କିନ୍ତୁ ଓଡ଼ିଶାର ଚାର୍ଜ ଦେବାଟା ବହୁତ କଷ୍ଟ ଆମ ପାଇଁ ହେଇଯାଉଛି। ହେଲେ ବି କ'ଣ କରିବୁ, ପିଲାମାନଙ୍କୁ ଏଠିକି ଆଣି ହେବନି। ଏମାନଙ୍କର ଲାଙ୍ଗୁଏଜ୍ ଯାହା ବି ହେଲେ ତାଙ୍କର ମଦର ଲାଙ୍ଗୁଏଜ୍ ରହିବ। ଆଉ ସେଥିପାଇଁ ମୁଁ ଚାହୁଁନି ମୋ ପିଲାମାନଙ୍କୁ ଏପଟ ସେପଟ କରିବା ପାଇଁ। ଯେଉଁଠି ପଢ଼ୁଛନ୍ତି, ଯାହା ପଛେ ମୋତେ କଷ୍ଟ ହଉ, ମୁଁ କରିବି ଆଉ ପଢ଼େଇବି, ସେ ସେଇଠି ହିଁ ରହିକି ପଢ଼ନ୍ତୁ ବୋଲି। ଆଉ ୟାଙ୍କ ଦେହଟା ଯଦି ଟିକେ ସୁସ୍ଥ ହେଇଯାଆନ୍ତା, ଆଉ ଟିକେ ଆମକୁ ବି ଟେନସନ୍ ରୁହନ୍ତାନି। ତ କେତେବେଳେ କେମିତି କ'ଣ ଦେହ ଖରାପ ସବୁ ହେଇଯାଉଛି। ମୋ ଦେହଟା ବି ମୋତେ ସାଥ ଦେଉନି। ମୋ ଦେହଟା, ତଣ୍ଟି ବି ବହୁତ ବିନ୍ଧା ହେଉଛି। ସେ ଗୋଟିଏ ପ୍ରୋବ୍ଲେମ୍ ମୋର, ତଣ୍ଟି ଆଉ ଛାତି ବହୁତ ବିନ୍ଧା ହେଉଛି। ଆଉ ସେଇଟା ମୁଁ ଜାଣିପାରୁନି ଯେ କ'ଣ ମୋର ହେଉଛି। ଥାଇରଏଡ଼୍ ପାଇଁ ତ ଏତେ ଜୋରେ ବିନ୍ଧା ହେବନି, ଆଉ ହେଲେ ବି ଥାଇରଏଡ଼୍ଟା ସାଇଡ଼୍ରେ ବିନ୍ଧା ହେବ, ଆଉ ଗଳା ମଝିରେ ଏଇ ପୋଜିସନ୍ରୁ ପୁରା ଛାତି ଲାଷ୍ଟ ଯାଏ ସେଇ ପୋଜିସନ୍ଟା ହିଁ ପୁରା ଶିରାଟା ହିଁ ବିନ୍ଧା ହେଉଛି। ତ ତାର କ'ଣ, ସେଇଟା କ'ଣ ପାଇଁ ହେଉଛି ମୁଁ ବି ଜାଣିପାରୁନି। ଯଦି କିଏ ଜାଣିଥିବେ ମୋତେ କହିବେ। ଏଇଆ ପ୍ରୋବ୍ଲେମ୍। ଆଜି ଯାଇଥିଲି, ବ୍ଲଡ଼ ଟେଷ୍ଟ କରିକି ଆସିଲୁ। ଆଜି ବି ଆମେ ଛୁଟିରେ ଅଛୁ। ଆଜି ନାହିଁ, ଏଇନା 3 ଦିନ ଆମେ ଛୁଟିରେ ରହିବୁ। ଯାହା ବି ହେଲେ ସବୁ କାମ ସାରିକି ଆମ କମ୍ପାନୀ ଯିବୁ। ମୋ ଫୋନ୍ଟା ବି କହୁଥିଲି ଆପଣଙ୍କୁ, ଫୋନ୍ଟା ବି ମୁଁ ବନେଇ ପାରୁନି ଆଜି ଯାଏ। ଏପଟରେ ଯେଉଁ ଗୋଟେ କାମ କରିବାକୁ ହେଲେ ମୂଳ କଥା ହେଲା ତାମିଲ ଆମକୁ ଭଲକିନା ଜଣା ନାହିଁ। କେଉଁଠି ଗୋଟେ ପଦ କହିବାକୁ ବି ଆମକୁ ଭାବି ଚିନ୍ତି କହିବାକୁ ପଡ଼ୁଛି, କାଳେ ଆମେ ଭୁଲ ଭାଲ କହିଦେବୁନି ତ, ଯେଉଁଟାକି ତାଙ୍କୁ ଖରାପ ଲାଗିବ କି ଆମେ ଭୁଲ କହୁଛୁ ବୋଲି ସେ କହିବେ। ସେଥିପାଇଁ ଭାବି ଚିନ୍ତିକି ବି କହିବାକୁ ପଡ଼ୁଛି। ଆଉ ତାଙ୍କୁ ତ ମୂଳଠୁ ତାମିଲ କିଛି ଜଣା ହିଁ ନାହିଁ, ସେ କିଛି ବୁଝି ବି ପାରନ୍ତିନି କି କହି ବି ପାରନ୍ତିନି। ତାଙ୍କର ତ ଏକରେ ଦେଖୁଛନ୍ତି କେମିତି କଥା କହୁଛନ୍ତି, ଆଉ ତାପରେ ହିନ୍ଦୀ ବି କ୍ଲିଅର୍ ତାଙ୍କର ମନେ ହିଁ ପଡ଼େନି, ମନେ ପଡ଼ିଲେ ବି ହଠାତ୍ କହିପାରନ୍ତିନି। ତ ଯାହା ମୁଁ କରିବି, ଆଉ ମୋତେ ଟିକେ ବହୁତ କଷ୍ଟ ଲାଗିଯାଏ ବେଳେବେଳେ, ବହୁତ ପ୍ରେସର୍ ହୁଏ ମୋତେ। ମୁଁ ସକାଳୁ ବି ଆଜି ବହୁତ କାନ୍ଦ ଲାଗିଲା, ବସିକି କାନ୍ଦିଲି। ଆଉ କ'ଣ କରିବି, ଆଉ ମୋତେ ସପୋର୍ଟ ଦେଲା ବାଲା କେହି ନାହାନ୍ତି ଭଗବାନଙ୍କୁ ଛାଡ଼ିଦେଲେ। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ 5-6 ଦିନ ହେଲାଣି ଏତେ ଯେ ପ୍ରୋବ୍ଲେମ୍ ମୋର ଆସୁଛି। ଫୋନ୍ଟା ଏପଟେ ଖରାପ, ସେପଟେ ଝିଅ ପୁଣି ରାୟପୁର ଯିବ ବୋଲି ବାହାରୁଛି, ସିଏ ଗୋଟେ ଟେନସନ୍। ଏପଟେ ମୁଁ ବି ଦେହଟା ବି ଭଲ ରହୁନି, ତାଙ୍କର ତ ଦେହ ସବୁବେଳେ ଅସୁସ୍ଥ, ସେମିତି ଚାଲିଛୁ। ଆଉ ପାଗ ବି ଜମା ପରିବର୍ତ୍ତନ, କହୁଥିଲି ଆପଣଙ୍କୁ, ଏଠି ପାଗ ଆଉ ପରିବର୍ତ୍ତନ ହେବନି, ଯାହା ଏମିତି ସେମିତି ରହିଲା। ଆଉ ଏଇଆ ମୋର କଥା। କ'ଣ କହିବି, ଗୋଟେ କଥା ମୋତେ କହିବାର ଥିଲା। ମୋ କମ୍ପାନୀ ହଷ୍ଟେଲରେ ଗୋଟେ ଝିଅ ରସି ଲଗେଇ ଦେଇକି ମରିଗଲା କୋଉଦିନ ତ?
ଆଚ୍ଛା, 5 ଦିନ ହେଇଗଲା।
ଶନିବାର ଦିନ ବୋଧେ। ଶନିବାର ଦିନ ରାତି ନାଇଁ, ଦିନରେ ମରିଗଲା।
ମରିଗଲା, ସିଏ ତ ମରିଗଲା ମରିଗଲା, କିନ୍ତୁ ଯେଉଁ ବାପା ମା' ତାକୁ ଏତେ କଷ୍ଟ କରିକି ପଢ଼େଇଥିଲେ କି ବଢ଼େଇଥିଲେ କି ଏତେ ବାଟ ଆଣିଥିଲେ, ସେ ବାପା ମାଆଙ୍କୁ କେମିତି ଲାଗିବ ଥରେ ଚିନ୍ତା ବି କଲାନି ସେ ଝିଅ, କି ଥରେ ଭାବିଲା ବି ନାହିଁ କି ମରିଲା ବେଳକୁ ବାପା ମାଆଙ୍କୁ ଟିକେ ମୁଁ ମୋ ବାପା ମା' ମୋତେ ଏତେ ବଡ଼ କରିଛନ୍ତି, ମୁଁ ଯଦି ଆଜି କେଉଁଠି ମଣିଷ ହେଇକି କଥା ବି କହିପାରୁଛି, ବାଟ ବି ଚାଲିପାରୁଛି ମୋ ବାପା ମାଆଙ୍କ ପାଇଁ। ଆଉ ଏମିତି କରିବାଟା ଠିକ୍ ନୁହେଁ। ମୁଁ ସବୁ ଛୁଆଙ୍କୁ କହୁଛି, ମୋର ବି ଦୁଇଟା ଛୁଆଙ୍କୁ ମୁଁ ବି କହୁଛି, ଏମିତି କରିବା ପୂର୍ବରୁ ନା ଥରେ ବାପା ମାଆଙ୍କ ମୁହଁକୁ ହିଁ ଦେଖ ଥରେ। ଭୁଲ ଏଇଟା ବହୁତ ବଡ଼ ଭୁଲ ଜିନିଷ। ମଣିଷ ମୋ ଜୀବନରେ ବହୁତ କଷ୍ଟ ଆସିଛି ଆଜ୍ଞା। ମୋ ବାପା ମୋତେ ସବୁବେଳେ ଗୋଟେ କଥା କୁହନ୍ତି, କେବେ ମରିବା କଥା ଚିନ୍ତା କରିବୁନି, ଯାହା ପଛେ ଯେତେ କଷ୍ଟ ହଉ, ମଣିଷ ଜନ୍ମ ଭଗବାନ ଦେଇଛନ୍ତି ମାନେ ସେ ଜନ୍ମ ହେଲା ଅମୂଲ୍ୟ। ତାକୁ ଆମେ ଆଉ ପାଇବା ବି ଆମ ପକ୍ଷେ ସମ୍ଭବ ବି ହେବ କି ନାହିଁ ସେଇଟା ତ କହିହେବନି, କିନ୍ତୁ ଏମିତି ଭୁଲ କେବେ କରିବୁନି। ସେଇ କଥାଟା ମୁଁ ବି ଆଜି କହୁଛି ଆପଣମାନଙ୍କୁ, ଏମିତି ଭୁଲ କରିବା ଆଗରୁ ନା 100 ଥର ଚିନ୍ତା କର। ଗୋଟେ ଥର ନୁହେଁ କି 10 ଥର ନୁହେଁ, 100 ଥର ଚିନ୍ତା କର। ମୁଁ ଏଇ କାମଟା କରିବା ପଛରେ ମୋ ବାପା ମା' କି ମୋ ପରିବାର କି ମୋ ବନ୍ଧୁବାନ୍ଧବ ମୋତେ କେତେ କଥା ମାନେ କହିବେ। ଆଉ ଆମେ ତ ମରିଯିବୁ ମରିଯିବୁ, ଆମ ପଛରେ ଆମ ବାପା ମାଆଙ୍କ ପାଖକୁ ଯେଉଁ ନିନ୍ଦା ଅପବାଦ ଆସିବ, ସେମାନେ ସହିପାରିବେ ତ? ତମେ ଯେହେତୁ ଭୁଲ କରିଛ, ଭୁଲଟାକୁ ତମେ ନିଜେ ହିଁ ସମାଧାନ କରିବ। ଭୁଲ ସମସ୍ତେ କରୁଛନ୍ତି ଆଜିକାଲି ଦୁନିଆରେ, କିଏ ଏମିତି ସଚୋଟ କେହି ବି କହିପାରିବେନି ଯେ ଆମେ ଭୁଲ କରୁନୁ, ଆମେ କାହାକୁ ଭଲ ପାଉନୁ। ସେମିତି ମୁଁ କେଉଁଠି ଦେଖିନି ଆଜି ପର୍ଯ୍ୟନ୍ତ। ମୁଁ କହୁଛି ଆଜ୍ଞା, ମୋର ଯେତିକି ବୟସ ହେଲାଣି, ମୋ ଅଭିଜ୍ଞତା ବହୁତ ହେଇସାରିଲାଣି, କାହିଁକିନା ମୁଁ ପୁରା ମୋ ଲାଇଫ୍ରେ ମୁଁ ଏତେ ଜାଗା ବୁଲିଲିଣି, ବୋଧେ କେହି ମୋ ପରିବାରରେ ବୁଲି ନଥିବେ। ଆଉ ମୁଁ ଯେତିକି ଦୁନିଆକୁ ଦେଖିଲିଣି, ଆଜିକାଲି ଦୁନିଆରେ କେହି ବି ଭଲ ନାହାନ୍ତି। କେହି ବି କାହାକୁ ବି କେହି କହିପାରିବେନି ଯେ ଆମେ ଭଲ ବୋଲି। ତା ଭିତରେ ବି ମଣିଷ ବଞ୍ଚୁଛନ୍ତି, ଏତେ ବଡ଼ ବଡ଼ ଭୁଲ କରିକି ବି ମଣିଷ ବଞ୍ଚୁଛନ୍ତି, ମଣିଷ ମାରି ଦେଉଛନ୍ତି, ତାପରେ ବି ବଞ୍ଚୁଛନ୍ତି ପରା। ଆଉ ଆମେ ଏମିତି କି ଭୁଲ କରି ପକେଇଛନ୍ତି ଯେ କ'ଣ ଆଜିକାଲି ଦୁନିଆରେ କିଛି ଗୋଟେ ଭଲ ପାଇବା ନୂଆ କଥା ନୁହେଁ, ସେଇଟା ଗୋଟେ କିଛି ମାନେ ଇଏ କଥା ନୁହେଁ ବୋଲି ମୁଁ ବି ଜାଣି ସାରିଲିଣି। ଆଜିକାଲି ଦୁନିଆରେ ସେଇଟା ଗୋଟେ ଫ୍ୟାସନ୍ ହେଇଗଲାଣି। ତା ମାନେ ନୁହେଁ ଯେ ମୁଁ କହୁଛି ସେଇଟା ସମସ୍ତେ କର ବୋଲି, ସେଇଟା ଭୁଲ ବୋଲି ମୁଁ ବି ଜାଣିଛି, ଆଉ ଭୁଲଟାକୁ ଭୁଲ ହିଁ କହିବେ। କିନ୍ତୁ ଯଦି ଆମେ ଭୁଲ କରିଛନ୍ତି, ସେ ଭୁଲଟାକୁ ଆମେ କେମିତି ଆମ ଭିତରେ ରଖିକି ଆମେ ସମାଧାନ କରିକି କି ଆମ ବାପା ମାଆଙ୍କୁ ଜଣେଇକି, ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ତାକୁ କେମିତି ସମାଧାନ କରିବା, ତା ମାନେ ନୁହେଁ ଯେ ଆମେ ମରିଯିବା। ଯଦି ଆମେ ଭୁଲ କରିଛନ୍ତି, ସେଇ ଭୁଲରେ ବି କିଛି ନା କିଛି ସମାଧାନର ବାଟ ହିଁ ଅଛି। ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯାଏନି କି ମରିଗଲେ ସବୁ ସମସ୍ୟାର ସମାଧାନ ହେଇଯିବ ନାହିଁ। ଏବେ ତମେ ମରିଗଲ, ତମ ପରିବାର ହିଁ ଘାଣ୍ଟି ଚନ୍ତଳି ହେଲେ, ପୁରା ମାନେ କମ୍ପାନୀ ହିଁ ତାଙ୍କ ପାଇଁ ହଲଚଲ ହେଇଗଲା। ତ ଏହା ମୋର କହିବା କଥା। କାହାକୁ କ'ଣ ଲାଗିବ, ଖରାପ ଲାଗିବ ଯଦି ମୋତେ ମାନେ କ୍ଷମା କରିବେ। ମୁଁ ବି ଗୋଟେ ମା, ମୁଁ ସେଥିପାଇଁ କହୁଛି କି ଭୁଲ କରନି, ଭୁଲ କରନି ବୋଲି ପ୍ରଥମେ ମୁଁ କହିବି। ଆଉ ଯଦି ବି ଭୁଲ କରୁଛ, ସବୁ ଭୁଲର ସମାଧାନ ଅଛି। ତାକୁ ଭୁଲଟାକୁ ସମାଧାନ କେମିତି କରିବା ସେଇଟାକୁ ଚିନ୍ତା କର। ଆଉ କେବେ ଭୁଲ ନିଷ୍ପତ୍ତି ନେଇଯାଅନି କି ଭୁଲ ବାଟକୁ ଯାଅନି କି ଭୁଲ କାମ କରନି। ଏଇଟା ମୋତେ ଜଣେଇବାର ଥିଲା। ମୁଁ ତ ମୋତେ ତ ଟାଇମ୍ ହେଉନଥିଲା, ମୁଁ ତ କମ୍ପାନୀ ପଳାଉଥିଲି। ଆଉ ଏଇନା ତ 2-3 ଦିନ ବି ମୁଁ ଛୁଟିରେ ଅଛି। ଆହୁରି ବି ମୋ ଝିଅ ସାଙ୍ଗରେ ବି ସେମିତି ରାୟପୁରରେ ମୋ ଝିଅ ଥିଲାବେଳେ ହେଇଥିଲା ଗୋଟେ ମାନେ ପ୍ରୋବ୍ଲେମ୍। ମୁଁ ସେଇଟା ଆପଣଙ୍କୁ କାଲି ନିହାତି ଭିଡ଼ିଓ କରିକି ଜଣେଇବି, କାଲି ଦିନରେ ନହେଲେ ରାତିରେ ବି। କାଲି ଟିକେ ହସ୍ପିଟାଲ ଯିବି, ଫୋନ୍ଟା ପାଇଁ ବି ଜିଓ କେୟାର ଟିକେ ଯିବି। ଯାଇକି ଆସିକି ମୁଁ ଆପଣଙ୍କୁ ନହେଲେ ରାତିରେ ଭିଡ଼ିଓ ପକେଇବି, ଦେଖିବେ, ଶୁଣିବେ। ମାନେ ପ୍ରୋବ୍ଲେମ୍ ତ ବହୁତ ଆସେ ଜୀବନରେ, କିନ୍ତୁ ତାକୁ ପ୍ରୋବ୍ଲେମ୍ ଭଗବାନ ଦିଅନ୍ତି ମାନେ ତାକୁ ସଲ୍ଭ କରିବା ପାଇଁ ବି ବାଟ ଥାଏ, ତାକୁ ଆମେ ସଲ୍ଭ କରିବା। କିନ୍ତୁ ଏମିତି ଭୁଲ ବାଟ, ଭୁଲ ନିଷ୍ପତ୍ତି ନିଅନି କେବେ। ଏତିକି ମୋର ଆପଣମାନଙ୍କୁ ଅନୁରୋଧ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ ନିହାତି ଜଣେଇବେ। ଆଉ ମୁଁ ତ ଗୋଟେ ପାଗଳ ବୋଲି ମୋତେ ସମସ୍ତେ କହିସାରିଲେଣି, ଆଉ ଆପଣମାନେ କ'ଣ କହିବେ ମୁଁ ବି ସେଇଟା ଅପେକ୍ଷା କରିଛି।
ନିହାତି କମେଣ୍ଟ କରିବେ। ଆଉ ମୋ ହଜବେଣ୍ଡକୁ ଟିକେ ଆଶୀର୍ବାଦ କରନ୍ତୁ ଆଜ୍ଞା, ସେ ଟିକେ ସୁସ୍ଥ ହେଇଯାଆନ୍ତୁ। ଆଉ ପିଲାମାନେ ମୋର କେମିତି ଟିକେ ପଢ଼ିବେ, ତାଙ୍କୁ ବି ଟିକେ ଆଶୀର୍ବାଦ କରନ୍ତୁ। ଆଉ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର କହିବା କଥା। ଭିଡ଼ିଓ ଯଦି ଭଲ ଲାଗୁଥାଏ ମୋ ଭିଡ଼ିଓ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆଜ୍ଞା। ଫୋନ୍ ଖାଲି ଭିଡ଼ିଓ ଦେଖିକି ପଳେଇଲେ ହେବନି, ସବସ୍କ୍ରାଇବ୍ ବି କରିବାକୁ ପଡ଼ିବ। ଏତିକି ମୋତେ ହେଲ୍ପ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ଆମ ଜୀବନର ଗତିପଥକୁ ବି ବଦଳେଇ ଦେଇପାରିବ। ଏତିକି ମୋର କହିବା କଥା ଆଜ୍ଞା। ରହିଲି, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ।